ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ନିଶ୍ଚିତ ଭାବରେ ମୋର ସ୍ନେହ ଭରା ପ୍ରଣାମ। ଆଜି ଏକ ସୁନ୍ଦର ବିଷୟ ମୁଁ ଆଲୋଚନା କରିବି। ଇଏ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଏକ ମଧ୍ୟ ବହୁତ ବଡ଼ କଥା ଯେ ଦୈନନ୍ଦିନ ସମସ୍ୟାର କଥା। ୟା ଭିତରେ କିଛି ମୂଳରେ ଅନେକ କିଛି ରହସ୍ୟ ରହିଛି। ଯେ ଆଜିର ବିଷୟବସ୍ତୁ ରହିଛି, ପନ୍ତି ରହିଛି, ଆପଣଙ୍କୁ କେହି ଈର୍ଷା କରୁଛନ୍ତି କି? ଆପଣଙ୍କର କାହା ଏଭିଲା ବା କୁଦୃଷ୍ଟି ଆପଣ ଅଛନ୍ତି କି? ଆପଣ ନିଶ୍ଚିତ ଭାବେ ଏ ବିଷୟଟିକୁ ଶୁଣନ୍ତୁ। ଇଏ ତ ନିଶ୍ଚିତ ଭାବେ 99% ଲୋକଙ୍କର କଥା। ଇଏ ସମୟ ବର୍ତ୍ତମାନ କଳିଯୁଗ। କଳିଯୁଗରେ ସମସ୍ତେ ପରଶ୍ରୀ କାତର ଏବଂ ଅନ୍ୟକୁ ଈର୍ଷା କରିବାରେ ଇଏ ଯୁଗ ହିଁ ଚାଲିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଟେଣ୍ଡେନ୍ସି। ତେଣୁ ଆମେ ଯିବା ଏ ବିଷୟରେ। ଇଏ ଯେଉଁ ନେଗେଟିଭ୍ ଟେଣ୍ଡେନ୍ସି, ନେଗେଟିଭ୍ ଏନର୍ଜି, ପରଶ୍ରୀ କାତର ହେଉ, କାହାକୁ ଈର୍ଷା କରିବା ହେଉ, ଏସବୁ ନିଶ୍ଚିତ ଭାବରେ ଏକ ନେଗେଟିଭ୍ ପ୍ରଭାବ ମଣିଷ ଉପରକୁ ଆଣେ। ଯଦି ଆପଣଙ୍କୁ ଫୁଲ ଦେଇକି କେହି କଂଗ୍ରାଚୁଲେଟ୍ କରୁଛି, ମନେ ରଖନ୍ତୁ, ଯଦି ତା ମନରେ ବିଷ ରହିଛି, ତା ମନରେ ଯଦି ପରଶ୍ରୀକାତର ରହିଛି, ତା ମନରେ ଯଦି ଈର୍ଷା ରହିଛି, ସେ ଯଦି ତା କାର୍ଯ୍ୟ ହାସଲ ପାଇଁ ଆପଣଙ୍କୁ ଫୁଲ ତୋଡ଼ା ଦେଉଛି, ମନେ ରଖନ୍ତୁ, ସେ ଫୁଲ ତୋଡ଼ା ପଜିଟିଭ୍ ଭାଇବ୍ରେସନ୍ ବଦଳରେ ଆପଣଙ୍କୁ ନେଗେଟିଭ୍ ଭାଇବ୍ରେସନ୍ ଆପଣଙ୍କ ଏନର୍ଜିରେ, ଆପଣଙ୍କ ଓରାରେ ଆଣିଦେବ। ଏ କଥାକୁ ମନେ ରଖନ୍ତୁ। ଯଦି ଆପଣଙ୍କର ଉପରେ କେଉଁ ବ୍ୟକ୍ତିଙ୍କର ଈର୍ଷା ରହିଛି, ଈର୍ଷାଳୁ ବ୍ୟକ୍ତି ଆପଣଙ୍କ ଉପରେ ସେ ଜିଲସି ରହୁଛି, ତେଣୁ ଇଏ ମଧ୍ୟ ଆପଣଙ୍କର ବଡ଼ିର ଏନର୍ଜି ଓରାକୁ ନିଶ୍ଚିତ ଭାବେ କ୍ଷତ ବିକ୍ଷତ କରିବ। ଏ ଏନର୍ଜି ବା ଏ ଓରା, ଏ ନେଗେଟିଭ୍ ଓରା ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ପାୱାର କମିଯାଏ, ସେତେବେଳେ ଇଏ ମଣିଷକୁ, ମଣିଷର ଯେଉଁ ଗୁଡ଼୍ ଏନର୍ଜିକୁ ସିଏ ଭାଇବ୍ରେଟ୍ କରେ ଏବଂ ସେ ଗୁଡ଼୍ ଏନର୍ଜିକୁ ସିଏ କମେଇ ଲାଗେ। ଫଳରେ ମଣିଷ ମନରେ ଭୟ ଆସିଯାଏ। ମଣିଷ ବେଳେବେଳେ ସେ ଇନଷ୍ଟେବିଲିଟି ଫିଲ୍ କରେ ବା ବେଳେବେଳେ ଏସବୁ ଜିନିଷ ନିଜ ଦୁର୍ଭାଗ୍ୟକୁ ଟାଣି ଆଣେ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ପିଲା ଜଣଙ୍କ ଦୃଷ୍ଟି ପଡ଼ିଲେ ଇଏ ଅଲ୍ ଅଫ୍ ଏ ସଡ଼ନ୍ ସେମାନଙ୍କର ଦେହ ଖରାପ ହେଇଯାଏ। ସନ୍ଧ୍ୟା ହଉ ହଉ ସେମାନଙ୍କର ସମସ୍ୟା ବଢ଼ି ଚାଲେ, ସେମାନେ ମଧ୍ୟ ଅସୁସ୍ଥତା ବୋଧ କରନ୍ତି, ଫଳରେ ଅବସ୍ଥା ମଧ୍ୟ ସଙ୍ଗୀନ ହେଇ ଉଠେ। ତେଣୁ ବୟସ୍କ ବ୍ୟକ୍ତିମାନଙ୍କୁ ମନେ ରଖନ୍ତୁ, ଇଏ ଯେଉଁ ନେଗେଟିଭ୍ ଆପଣଙ୍କର ଭାଇବ୍ରେସନ୍, କେହି ଆପଣଙ୍କୁ ସବୁବେଳେ ଈର୍ଷା କରୁଥିବ, ଆପଣଙ୍କ ଉପରେ ପରଶ୍ରୀ କାତର ସିଏ ଗୁଣ ଥିବ, ତେଣୁ ଇଏ ଯଦି ଆପଣ ଟିକେ ବଡ଼ି ୱିକ୍ ଥିବ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଓରାକୁ ଇଏ ପ୍ରଭାବିତ କରିବ। ଆପଣଙ୍କର ଯିଏ ସଡ଼ନ୍ ହାର୍ଡ଼ସିପ୍ରେ ଆପଣ ପଡ଼ିବେ। ଆପଣଙ୍କର ଇଏ ଯେଉଁ ଇନଭିଜିବୁଲ୍ ଯେଉଁ ଏନର୍ଜି, ଇଏ ଏନର୍ଜି ଇନଭିଜିବୁଲ୍, ଇଏ ଦୃଷ୍ଟିଗୋଚର ହୁଏନି, କିନ୍ତୁ ଇଏ ନିଶ୍ଚିତ ଭାବରେ ଇଏ ମଣିଷକୁ ଅନେକ କିଛି ତାର ଭାଇଟାଲିଟି ଉପରେ ଅନେକ କିଛି ପ୍ରଭାବ ପଡ଼େ। ତେଣୁ ଆମେ ଆଜି ଏଇ ବିଷୟରେ ମୁଁ କହିବି ସମସ୍ତଙ୍କୁ, ଯେତେବେଳେ ଏ ଭୟ ମଣିଷକୁ ଗ୍ରାସ କରେ, ଯେତେବେଳେ କାହାରି କୁଦୃଷ୍ଟି, କାହାର ଈର୍ଷା, ଏସବୁ ଯେତେବେଳେ ମଣିଷକୁ ପ୍ରଭାବିତ କରେ, ଆପଣ ନିଶ୍ଚିତ ଭାବେ ଏଥିରୁ ପ୍ରୋଟେକ୍ସନ୍ ପାଇବା ଉଚିତ, ନହେଲେ ଆପଣଙ୍କର ଜୀବନ ଦୁର୍ବିସହ ହୋଇଯାଏ। ମୁଁ ପ୍ରଥମେ ଯିବି ଛୋଟ ପିଲାଙ୍କ କଥା ପ୍ରଥମେ ଆଲୋଚନା କରିବି। ଛୋଟ ପିଲାଙ୍କର ଯଦି ଆପଣ ଦେଖନ୍ତୁ, ଯଦି ଏଭଳି ଦୃଷ୍ଟି କେହି ଯଦି କହିଲା ଛୁଆଟି ବଢ଼ିଆ ହେଇଛି, ଯଦି ଏଭଳି ମନରେ ତାର ଭାବନା ଆସିଲା, ତାହେଲେ ନିଶ୍ଚିତ ଭାବରେ ୟା ପଛରେ ଈର୍ଷା, ୟା ପଛରେ କିଛି ଘୃଣା ଇଏ ମଧ୍ୟ ରହିଥାଏ। ତେଣୁ ଯଦି ସେ ପିଲା ଏମିତି ଭାବରେ କିଛି ଅସୁସ୍ଥ ହୋଇପଡ଼େ, ଆପଣ ନିଶ୍ଚିତ ଭାବରେ ଗୋଟେ କାମ କରନ୍ତୁ। ଆପଣ ଇମିଡ଼ିଏଟ୍ ଗୋଟେ ସରାରେ ନିଆଁ ଟିକେ ଆଣି ଆପଣ ଲଙ୍କା ଗୋଟେ, ଆପଣଙ୍କର ରସୁଣ ଖଣ୍ଡେ, ପିଆଜ ଟିକେ, ସୋରିଷ ଟିକେ, ଲୁଣ ଟିକେ ସେଥିରେ ପକାନ୍ତୁ। ପକାଇ ସେ ସରାର ନିଆଁକୁ ସେ ପିଲା ଚାରିପଟରେ 7 ଥର ବୁଲେଇ ନେଇକି ଘର ବାଉଣ୍ଡ୍ରି ବାହାରେ ଫିଙ୍ଗି ଦିଅନ୍ତୁ। ଇଏ ବହୁତ ସୁନ୍ଦର ଉପାୟ। ଇଏ ଗଲା ପିଲାମାନଙ୍କ କଥା। ଆଉ ଇଏ ଦୈନନ୍ଦିନ ବୟସ୍କ ବ୍ୟକ୍ତି ବା ଯୁବକ ଯୁବତୀ, ଇଏ ସମସ୍ତଙ୍କ ଭିତରେ ରହିଛି। ମୁଁ ବିଶେଷତଃ କହିବି, ଯେଉଁମାନେ ଇଏ କୁଦୃଷ୍ଟି ଶିକାର ହେଉଛନ୍ତି, ମନେ ରଖନ୍ତୁ। ବିଶେଷତଃ ଝିଅମାନେ, ଯୁବତୀ ଝିଅମାନେ ନିଶ୍ଚିତ ଭାବେ ତାଙ୍କର ହାତରେ କଳା ସୂତା ବାନ୍ଧନ୍ତୁ ବା ଗୋଡ଼ରେ। ବର୍ତ୍ତମାନ ବହୁତ ଝିଅମାନେ ବାନ୍ଧୁଛନ୍ତି, ବହୁତ ବଢ଼ିଆ କଥା। ଇଏ ଝିଅମାନେ ବର୍ତ୍ତମାନ ବାନ୍ଧୁଛନ୍ତି ଗୋଡ଼ରେ ଯେ କଳା ସୂତା ବାନ୍ଧୁଛନ୍ତି, ଇଏ ମଧ୍ୟ ବହୁତ ଫଳପ୍ରଦ। ଏଇ ଦୃଷ୍ଟିଟି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଘୃଣା ଈର୍ଷାରୁ ଇଏ ନିଶ୍ଚିତ ଭାବେ ଓରାରୁ ଇଏ ବଞ୍ଚିବା ପାଇଁ ଇଏ ଏକ ସୁନ୍ଦର ଜିନିଷ। ତେଣୁ ହାତରେ ମଧ୍ୟ ଗୋଟେ କଳା ସୂତା ବାନ୍ଧନ୍ତୁ, ଫଳରେ ଅନ୍ୟଙ୍କର ଯେଉଁ ନେଗେଟିଭ୍ ଉର୍ଜା ଇଏ ଆପଣଙ୍କ ପାଖକୁ ଆସିବାକୁ ପ୍ରତିବନ୍ଧକ ଲଗାଇବ। ପୁଅମାନେ ମଧ୍ୟ ଏଥିରୁ ବାଦ ଯିବେ ନାହିଁ। ଆପଣ ଯଦି ସମସ୍ତେ ଏଥିରୁ ବାନ୍ଧିବେ, ନିଶ୍ଚିତ ଭାବରେ ଏହାର ଫଳ ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। ଆଉ ଗୋଟିଏ କଥା, ଯଦି ଅତ୍ୟଧିକ ପ୍ରଭାବିତ ହେଉଥାନ୍ତି ଏବଂ ସବୁବେଳେ ଆପଣଙ୍କର ବେଳେବେଳେ କ'ଣ ହୁଏ ନା, ଘରେ ସ୍ତ୍ରୀ ମଧ୍ୟ ଯଦିଓ କିଛି ତାର ମନରେ ମଧ୍ୟ କିଛି ଅଫସୋସ ଥାଏ ସ୍ୱାମୀ ପ୍ରତି, ସ୍ୱାମୀର ବେଳେବେଳେ ସ୍ତ୍ରୀ ପ୍ରତି ମଧ୍ୟ ଅଫସୋସ ଥାଏ। ଏହା କାହାର ମନକୁ କେହି ପଢ଼ିପାରେ ନା, କାହା ମନର କଥା କିଏ ଜାଣିପାରେ ନା। ବା ପରିବାରରେ ମଧ୍ୟ ଏମିତି ଥାଏ, ଜଏଣ୍ଟ ଫ୍ୟାମିଲିରେ ହୁଏତ ଦାଦା ପୁଅ ଝିଅ ହେଉ ବା ଏମିତି ସମ୍ପର୍କ ଭିତରେ ମଧ୍ୟ ଈର୍ଷା ମନୋବୃତ୍ତି ଗଢ଼ି ଉଠିଥାଏ। ତେଣୁ ଯଦି ଏଭଳି ସ୍ଥିତି ଆପଣମାନଙ୍କର ରହୁଛି, ଆପଣ ଦେଖିବେ, ରିଏଲାଇଜ୍ କରିବେ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଗାଧେଇଲା ବେଳେ ଜଷ୍ଟ ଚୁମଟାଏ ଲୁଣ ଏବଂ ଫିଟିକିରି, ଛୋଟିଆ ଫିଟିକିରି ଖଣ୍ଡିଏ ଯଦି ପାଣିରେ ପକାଇ ଆପଣ ଗାଧେଇବେ, ନିଶ୍ଚିତ ଭାବରେ ଆପଣ ଏଇ ନେଗେଟିଭ୍ ଉର୍ଜାରୁ, ନେଗେଟିଭ୍ ଶକ୍ତିରୁ, ଆପଣ ଏଇ ଯେଉଁ ନେଗେଟିଭ୍ ଶକ୍ତି ଆପଣଙ୍କୁ ପ୍ରଭାବିତ କରିବ, ନିଶ୍ଚିତ ଭାବରେ ଏଥିରୁ ଆପଣ ବଞ୍ଚିଯିବେ ଏବଂ ଏ ଆପଣଙ୍କ ନିଜ ଓରାକୁ ଆପଣ ନିଶ୍ଚିତ ଭାବେ ରକ୍ଷା କରିବେ। ଏ ଓରା, ଏ ଯେଉଁ ନେଗେଟିଭ୍ ଆପଣଙ୍କର ଉର୍ଜା, ଏ ନେଗେଟିଭ୍ ଶକ୍ତି, ଏ ନେଗେଟିଭ୍ ଶକ୍ତି ଯଦି ଆପଣଙ୍କର ଇନର୍ ଷ୍ଟ୍ରେଙ୍ଗଥ ଯଦି ଦୁର୍ବଳ ଥିବ, ଏ ନେଗେଟିଭ୍ ଶକ୍ତି ଅତ୍ୟନ୍ତ ପ୍ରଭାବିତ, ପ୍ରଭାବଶାଳୀ ହେବ ଏବଂ ଇଏ ନିଶ୍ଚିତ ଭାବେ କ୍ଷତି ସାଧନ କରିବ। କିନ୍ତୁ ଯଦି ଇଏ ନେଗେଟିଭ୍ ଆପଣ ଯଦି ଇନର୍ ସେନ୍ସ ଷ୍ଟ୍ରଙ୍ଗ ଅଛି, ଇଏ ନେଗେଟିଭ୍ ଉର୍ଜା କିଛି କ୍ଷତି କରିପାରିବ ନାହିଁ, ମନେ ରଖନ୍ତୁ। ତେଣୁ ଆପଣଙ୍କ ମନ ଷ୍ଟ୍ରଙ୍ଗ ରହିବା ଦରକାର, ଆପଣଙ୍କ ସହିତ ପଜିଟିଭ୍ ରହିବା ଦରକାର। ଯେଉଁମାନଙ୍କର ମନରେ ପ୍ରେମ, ଯେଉଁମାନଙ୍କ ମନରେ ସବୁବେଳେ ପଜିଟିଭନେସ୍ ଭର୍ତ୍ତି ହେଇଥାଏ, ସେମାନଙ୍କୁ ଏ ନେଗେଟିଭ୍ ଉର୍ଜା କିଛି କରିପାରିବ ନାହିଁ, ମନେ ରଖନ୍ତୁ। ନହେଲେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ, ଅନ୍ଧାର ମାଡ଼ି ଆସିବ, ସେହି ସମୟରେ ଏ ନେଗେଟିଭ୍ ଉର୍ଜା ସକ୍ରିୟ ହୁଅନ୍ତି ଏବଂ ନେଗେଟିଭ୍ ଉର୍ଜା ଇଏ ମଣିଷକୁ କ୍ଷତବିକ୍ଷତ କରନ୍ତି ଏବଂ ନିଶ୍ଚିତ ଭାବରେ ମଣିଷ ଏତେ ପ୍ରଭାବିତ ହୁଏ। ଅନେକ ମଣିଷ ଭାବେ ମୋର ଗୁଡ୍ ଲକ୍, ବ୍ୟାଡ୍ ଲକ୍, ଇଏ ବ୍ୟାଡ୍ ଲକ୍, ମୋର ଦୁର୍ଭାଗ୍ୟ ଆସି ପହଞ୍ଚିଲାଣି। ତେଣୁ ମଣିଷ ଏ ଦୁର୍ଭାଗ୍ୟକୁ ଭାବି ନିଜ ମନକୁ କ୍ଷତବିକ୍ଷତ କରେ। ତେଣୁ ଏ କଥାକୁ ମୁଁ ଉପସ୍ଥାପନ କଲି। କିଛି ବ୍ୟକ୍ତି ବିଶେଷଙ୍କର ଏଭଳି ସିଚୁଏସନ୍ ରହିଛି। ତେଣୁ ମୁଁ କହିବାକୁ ଚାହେଁ, ନିଶ୍ଚିତ ଭାବରେ ସମସ୍ତେ ଏ ବିଷୟ ପ୍ରତି ସତର୍କ ହେବେ ଏବଂ ଏ ବିଷୟକୁ ଧ୍ୟାନ ଦେବେ। ଏଇଠି ମୁଁ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।